ଘର ଭିତରେ ପଶିଲେ ଅବକାରୀ ବିଭାଗ। ଆଉ କ୍ଷଣିକ ମଧ୍ୟରେ ଘର ଭିତରୁ ଜବତ କଲେ 115 ବୋଟଲ କଫ ସିରଫ। ବରଗଡ଼ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ ଜାରି ରହିଥିବା ବେଳେ ଛତ୍ରଭଙ୍ଗ ଦେଉଛନ୍ତି ନିଶା ବେପାରୀ। ସେହିପରି ଆଜି ଦିନ ପ୍ରାୟ 11ଟା ସମୟରେ ଏକ ଗୁପ୍ତ ସୂତ୍ରରୁ ଖବର ପାଇ ଅବକାରୀ ମୋବାଇଲ ୟୁନିଟ୍ ନିରୀକ୍ଷକ ରଶ୍ମିତା ଲାକ୍ରା ଏବଂ ଗୋକୁଳଧରଙ୍କ ଟିମ୍ ଭଟଲି ଟାଉନର ୱାର୍ଡ ନମ୍ବର 7ରେ ସଚିନ ପତିକାର ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଆଉ ସେଠାରୁ 115 ବୋଟଲ କଫ ସିରପ୍ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରିବା ସହିତ ସଚିନ ପଟିକାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।